ନମସ୍କାର। ବିନକାର ଯେନ୍ ପାପକ୍ଷରେ ଆମର ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ବହୁତ ଭାଗ୍ୟରେ ଥିଲେ ଏନ୍ତା ଗୋଟେ ଦିନକେ ଆସିକିରି ମଣିଷ ଦର୍ଶନ କରିକିରି ଯାଇପାରସି। ହଜାର ହଜାର ଜନସଂଖ୍ୟା ଆଉ ମାନେ ଯେନ୍ ଆଡ଼େ ଦେଖିଲେ ଖାଲି ଜନମାନସ, ଯେନ୍ ଆଡ଼େ ଦେଖିଲେ ଅଛନ୍। ବହୁତ ଖୁସି ଲାଗୁଛେ ଆଣ୍ଡ ମୋତେ ନିଜକୁ ବହୁତ ଗର୍ବିତ ଲାଗୁଛେ କି ବହୁତ ମାନେ ଭାଗ୍ୟବାନ ମନେ କରୁଛେ ଯେ ଆଜି ଏନ୍ତା ଗୋଟେ ଦିନରେ ମୁଇଁ ଆସିପାରିଛେ। ଆଉ ଫେର୍ ଆଗକେ ଯେତେବେଳେ ପୁରା ପ୍ରତିଷ୍ଠା ହେଇଗଲା ପରେ ଫେର୍ ଆସିକିରି ଜଗନ୍ନାଥଙ୍କର ଦର୍ଶନ ଫେର୍ ଥରେ କରିବି। ଜୁହାର।
କେନ୍ ମିଡ଼ିଆ ତମରଟା?
ୟୁଟ୍ୟୁବ୍ ଚ୍ୟାନେଲ୍।
କହିବେ।
କହିଦିଅ ଟିକେ।
କହିଦେମି।
ହଁ, ମୁଇଁ ଜାଣିଲି ଯେ। ମୋର ତ ଇଚ୍ଛା ଅଛି, ଚୁପଚାପ ଯାଇକି କେନ୍ ସାଇଡ଼୍ରେ ବସି ପାରିବି ମାନେ ବଢ଼ିଆ ହେବା। ଦେଖୁଛି।
ହଁ, ପୁରା ବିଜି ହେଇଯିବେ ଲାଗୁଛି।
କେତେବେଳେ ଏଇଟା ଭିତରକେ?
ହେଲେ ପ୍ରଭୁ ବ୍ରହ୍ମାଣ୍ଡ ନାୟକ। ଏଇଠୁ ଆରମ୍ଭ ହେଇଥିଲେ ନବକଳେବର। ଏଇଠୁ ପ୍ରଭୁ ଥରେ ଯେତେବେଳେ 144 ବର୍ଷର ପାତାଳୀ ଲୀଳା ସମାପନ କରିଥିଲେ, ସେହି ସମୟରେ ଏଇଠୁ ବ୍ରହ୍ମ ଯାଇ ପୁଣି ନୂତନ କଳେବର ତିଆରି ହୋଇଛନ୍ତି ଶ୍ରୀ ଜଗନ୍ନାଥ ପୁରୀ।